ଘରୋଇ କଳିର କରୁଣ ପରିଣତି ଦେଖିବାକୁ ମିଳିଛି। ସ୍ତ୍ରୀକୁ ପଥରରେ ଛେଚି ଛେଚି ହତ୍ୟା କରିଛି ସ୍ୱାମୀ। ଏଭଳି ଅଭାବନୀୟ ଘଟଣା ଘଟିଛି ଗଜପତି ଜିଲ୍ଲା ଅଡବା ଥାନା ଗୁଲୁବା ପଞ୍ଚାୟତ କଲେମା ଗାଁରେ। ତେବେ ଗାଁର ଧର୍ମେନ୍ଦ୍ର ନାୟକ ସ୍ତ୍ରୀ ଲାଲିଙ୍କୁ ଅତି ନିର୍ମମ ଭାବେ ପଥରରେ ଛେଚି ଛେଚି ହତ୍ୟା କରିଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ଅଡବା ଥାନା ଅଧିକାରୀ ଓ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି। ଗାଁଠାରୁ ପ୍ରାୟ 1.5 କିଲୋମିଟର ପାହାଡ଼ ତଳେ ଥିବା ଏକ ନାଳର ପଥର କୋରଡ଼ରୁ ମୃତଦେହ ଉଦ୍ଧାର କରିଛି ପୋଲିସ। ତେବେ ହତ୍ୟାକାରୀ ସ୍ୱାମୀ ଧର୍ମେନ୍ଦ୍ର ବର୍ତ୍ତମାନ ଫେରାର ହୋଇଯାଇଛି। ଗତ 13 ବର୍ଷ ତଳେ ଅଡବା ଥାନା କଲେମା ଗାଁର ଧର୍ମେନ୍ଦ୍ର ମୋହନା ଥାନା ଆମ୍ବ ଗାଁର ଲାଲି ନାୟକଙ୍କୁ ବିବାହ କରିଥିଲେ। ତେବେ ବିବାହଠାରୁ ପାରିବାରିକ ଅଶାନ୍ତି ଲାଗି ରହିଥିଲା। ଗତ ଗୁରୁବାର ଦିନଠାରୁ ଲାଲି ନିଖୋଜ ଥିଲେ। ତେବେ ମୃତଦେହ ପାହାଡ଼ ତଳେ ପଡ଼ିଥିବା ଦେଖି ପୋଲିସକୁ ଖବର ଦେଇଥିଲେ ପରିବାର ଲୋକେ।
ଗୋଟେ ନିରୀହ ଝିଅର ମାନେ ମର୍ଡ଼ର ହେଇଯାଇଛି। ଆକ୍ଚୁଆଲି କିଏ କରିଛି, କ'ଣ କରିଛି, ଗାଁ ଲୋକ କହିବା ଅନୁସାରେ ତାଙ୍କ ହଜବେଣ୍ଡ କରୁଛନ୍ତି ବୋଲି ତାଙ୍କେ କହୁଛନ୍ତି, କିନ୍ତୁ ପର୍ଟିକୁଲାର ପ୍ରୁଫ୍ ତ ଆମ ପାଖରେ ବି ନାହିଁ। କିନ୍ତୁ ଗାଁ ଲୋକ ନିଜର ଭାଇ ବନ୍ଧୁ କୁଟୁମ୍ବ ପର୍ଟିକୁଲାର ତାଙ୍କ ନାଁ, ତାଙ୍କ ସ୍ୱାମୀଙ୍କୁ ଧର୍ମେନ୍ଦ୍ର ନାୟକ ନାଁ କହୁଛନ୍ତି। ତ ସେ ଅନୁସାରେ ଆଉ ଗଭର୍ଣ୍ଣମେଣ୍ଟକୁ ମୁଁ ଏତିକି ଅନୁରୋଧ କରୁଅଛି, ଯଦି ବା ସେ କାମ କରିଅଛନ୍ତି, ତାହେଲେ ମୁଁ ଗଭର୍ଣ୍ଣମେଣ୍ଟକୁ ଅନୁରୋଧ କରୁଛି କଠିନ କଠିନ ଦଣ୍ଡ ତାକୁ ଦିଆଯାଉ। ତାର 4ଟା ଛୁଆ ଅଛନ୍ତି, ସେ ପିଲାମାନଙ୍କୁ ବି ଗଭର୍ଣ୍ଣମେଣ୍ଟ ମାନେ ସୁରକ୍ଷିତ ଭାବରେ ଗୋଟେ ଭଲ ହଷ୍ଟେଲରେ ତାଙ୍କର ବ୍ୟବସ୍ଥା କରାଯାଉ।